ଆଇଏମଡିର ପୂର୍ବାନୁମାନ, 12 ପୂର୍ବାହ୍ନରେ ବିଶାଖାପାଟଣା ନିକଟରେ ମାଡ଼ ହୋଇପାରେ ହୁଡହୁଡ। ଦକ୍ଷିଣ ଓଡ଼ିଶାରେ 80ରୁ 90 କିଲୋମିଟର ବେଗରେ ବହିବ ପବନ। ହୁଡହୁଡକୁ ନେଇ ବିଦେଶୀ ସଂସ୍ଥାଙ୍କ ଆକଳନ, ଘଣ୍ଟା ପ୍ରତି ପବନର ବେଗ ହୋଇପାରେ ସର୍ବାଧିକ 200 କିଲୋମିଟର। ପ୍ରଭାବିତ ହୋଇପାରନ୍ତି 4 ରାଜ୍ୟର 95 ଲକ୍ଷ ଲୋକ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ବାୟୁସେନାକୁ ସଜାଗ ରଖିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏପଟେ ପ୍ରସ୍ତୁତ ହେଲା କଣ୍ଟିଜେନ୍ସି ପ୍ଲାନ୍। କନ୍ଧମାଳ ଦଖଲ ପାଇଁ ହେଭିୱେଟଙ୍କ କସରତ। ପ୍ରଚାର ମଇଦାନରେ ନବୀନ, ଧର୍ମେନ୍ଦ୍ର ପ୍ରଧାନ ଓ ବିକେ ହରିପ୍ରସାଦଙ୍କ ସହ ସବୁ ଦଳର ନେତା। ଜମୁଛି ଷ୍ଟାର ୱାର। ସୀମାରେ ପାକ୍ ସେନାଙ୍କ ଗୁଳି ବର୍ଷଣକୁ ନେଇ ଭାରତର ପ୍ରତିକ୍ରିୟା। ମୋଦି କହିଲେ, ସାହସର ସହ ଦେଉଛୁ ଜବାବ। ଜେଟଲୀଙ୍କ ମନ୍ତବ୍ୟ, ପାକିସ୍ତାନକୁ ମହଙ୍ଗା ପଡ଼ିବ ଦୁଃସାହସ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଧଉଳି ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ, 40 ଯାତ୍ରୀ ଆହତ। ଧଉଳି ବୁଲି ଫେରିବା ବେଳେ ଓଲଟି ପଡ଼ିଲା ବସ୍। ଏବଂ ସାହିତ୍ୟ ପାଇଁ ଘୋଷଣା ହେଲା ସମ୍ମାନଜନକ ନୋବେଲ ପୁରସ୍କାର। ଉପନ୍ୟାସ ଓ ଶିଶୁ ସାହିତ୍ୟ ପାଇଁ ପାଇବେ ଫରାସୀ ଲେଖକ ପାଟ୍ରିକ ମୋଡିଆନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଆସନ୍ତା 12 ତାରିଖରେ ବିଶାଖାପାଟଣା ନିକଟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପାଣିପାଗ ବିଭାଗର ଗତକାଲିର ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ପବନର ବେଗ କମିବା ସମ୍ଭାବନା ଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି।
ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ହୁଡହୁଡ ଆସନ୍ତା 12 ତାରିଖ ପୂର୍ବାହ୍ନରେ ବିଶାଖାପାଟଣା ନିକଟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପବନର ବେଗ ହୁଡହୁଡର ପ୍ରଭାବରେ 12 ତାରିଖରୁ ଉତ୍ତର ଆନ୍ଧ୍ର ଉପକୂଳରେ ସର୍ବାଧିକ 155 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏହି ସମୟରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପବନର ବେଗ କମିବା ନେଇ ପୂର୍ବାନୁମାନ କରାଯାଇଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି। ପ୍ରବଳରୁ ଅତି ପ୍ରବଳ ବର୍ଷା। ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ପ୍ରଭାବରେ 11 ତାରିଖ ସନ୍ଧ୍ୟାରୁ ଉତ୍ତର ଆନ୍ଧ୍ର ଉପକୂଳର 4ଟି ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶା ଉପକୂଳର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏହି ସମୟରେ କିଛି ସ୍ଥାନରେ 6.5 ସେଣ୍ଟିମିଟରରୁ 12.4 ସେଣ୍ଟିମିଟର ଏବଂ କିଛି ସ୍ଥାନରେ 12.5 ସେଣ୍ଟିମିଟରରୁ 24.4 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସମୁଦ୍ରର ସ୍ଥିତି। ହୁଡହୁଡ ପ୍ରଭାବରେ 11 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ସମୁଦ୍ରର ସ୍ଥିତି ଖରାପରୁ ଅତି ଖରାପ ବି ହୋଇପାରେ। 12 ତାରିଖ ସକାଳୁ ସମୁଦ୍ରର ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 12 ତାରିଖ ପୂର୍ବାହ୍ନରେ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟକୁ ବିଶାଖାପାଟଣା ପାଖାପାଖି ଅଞ୍ଚଳରେ ଅତିକ୍ରମ କରିପାରେ। ସାଇକ୍ଲୋନ୍ ପ୍ରଭାବ ବିଶେଷ ଭାବରେ ନର୍ଥ ଆନ୍ଧ୍ରପ୍ରଦେଶରେ ଅନୁଭୂତ ହେବ, କାରଣ ସେଠାରେ ସବୁଠୁ ବେଶୀ ପବନ ଏବଂ ସବୁଠୁ ବେଶୀ ସାମୁଦ୍ରିକ ଜୁଆର ମଧ୍ୟ ଆସିବାର ସମ୍ଭାବନା ରହିଛି। ସେହି ଅନୁସାରେ ଓଡ଼ିଶା ଉପକୂଳରେ ପବନର ବେଗ ମଧ୍ୟ କମ୍ ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ହୁଡହୁଡର ପ୍ରଭାବରେ କଚ୍ଚା ଘର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେହିଭଳି ବିଦ୍ୟୁତ ସରବରାହ ଲାଇନ ଓ ଯୋଗାଯୋଗ ବି ଆଂଶିକ ଭାବେ ପ୍ରଭାବିତ ହୋଇପାରେ। ସେହିଭଳି ରେଳ ଓ ସଡ଼କ ପଥ ବି ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ହୁଡହୁଡକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କ'ଣ ପୂର୍ବାନୁମାନ କରିଛନ୍ତି। Global Disaster Alert and Coordination System ବା ଜିଡିଏସିଏସ୍ ହୁଡହୁଡକୁ ନେଇ ଭାରତ ପାଇଁ ରେଡ୍ ଆଲର୍ଟ ଜାରି କରିଛି।
କୌଣସି ବିପର୍ଯ୍ୟୟ ବାବଦରେ ସୂଚନା ଆଦାନ ପ୍ରଦାନ ଓ ଆଲର୍ଟ ଜାରି କରିବା ପାଇଁ ୟୁନାଇଟେଡ୍ ନେସନ ଓ ୟୁରୋପିଆନ କମିଶନ କୋଅପରେସନରେ ଜିଡିଏସିଏସ୍ କାର୍ଯ୍ୟ କରୁଛି। ହୁଡହୁଡର ଗତିପଥ ଓ ଶକ୍ତିକୁ ଦେଖି ଜିଡିଏସିଏସ୍ ପୂର୍ବାନୁମାନ କରିଛି ଯେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ଏକ ଗୁରୁତର ପ୍ରଭାବ ଭାରତରେ ଅନୁଭୂତ ହେବ। ଏହି ସଂସ୍ଥାର କହିବା ଅନୁସାରେ ହୁଡହୁଡର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 204 କିଲୋମିଟର ହୋଇପାରେ। ଫଳରେ ଚାରୋଟି ରାଜ୍ୟର 95 ଲକ୍ଷ ଲୋକ ପ୍ରଭାବିତ ହୋଇପାରନ୍ତି। ବିମାନ ବନ୍ଦର, ବନ୍ଦର, ଜଳଭଣ୍ଡାର ହୁଡହୁଡ ଦ୍ୱାରା ପ୍ରଭାବିତ ହୋଇପାରେ। ହୁଡହୁଡର ପ୍ରଭାବିତ କ୍ଷେତ୍ରରେ ଆସୁଛି ଅପର କୋଲାବ, ବାଲିମେଳା ଭଳି ଜଳଭଣ୍ଡାର। ଭାରତ ଝଡ଼ର ଏକ କରାଳ ରୂପକୁ ସାମ୍ନା କରିବାକୁ ଯାଉଛି ବୋଲି ଲେଖିଛନ୍ତି ଆମେରିକାର ଜଣାଶୁଣା ପାଣିପାଗ ବିଶେଷଜ୍ଞ ଏରିକ୍ ହୋଲଥସ୍। ନିଜ ଟ୍ୱିଟର ପେଜ୍ରେ ପୂର୍ବାନୁମାନକୁ ବିସ୍ତୃତ ଭାବେ ଲେଖିଛନ୍ତି Eric. US national weather service ଅନୁସାରେ କାଟାଗୋରୀ 4ରେ ଆସୁଛି ହୁଡହୁଡ। ତେବେ ଏହା ଆହୁରି ଭୟଙ୍କର ମଧ୍ୟ ହୋଇପାରେ ବୋଲି କିଛି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରୁଥିବା ନେଇ ଏରିକ୍ ଉଲ୍ଲେଖ କରିଛନ୍ତି। ଯଦି ପାଣିପାଗର ସ୍ଥିତି ହୁଡହୁଡକୁ ସୁହାଏ, ତେବେ ଏହା ଫାଇଲିନ୍ର ଶକ୍ତି ଓ ଆକାରକୁ ମଧ୍ୟ ବଳିଯାଇପାରେ ବୋଲି ଏରିକ୍ ହୋଲଥସ୍ ଲେଖିଛନ୍ତି। ଏରିକ୍ ନିଜର ଆଉ ଏକ ଟ୍ୱିଟ୍ରେ କହିଛନ୍ତି, ୟୁଏସ୍ ମିଲିଟାରୀର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି କରିଥିବା ପୂର୍ବାନୁମାନ ଅନୁସାରେ ହୁଡହୁଡ ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 215 କିଲୋମିଟର ରହିବ। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟର ରହିପାରେ। ଫାଇଲିନ୍ ବେଳେ ଆଇଏମ୍ଡି କରୁଥିବା ଆକଳନକୁ ଯଦିବା ଅନେକ ଅନ୍ତର୍ଜାତୀୟ ସଂସ୍ଥା ସମାଲୋଚନା କରୁଥିଲେ, ତେବେ ଆଇଏମ୍ଡିର ପୂର୍ବାନୁମାନ ହିଁ ସତ ହୋଇଥିଲା। ସ୍ଥଳଭାଗ ଛୁଇଁଲା ବେଳକୁ ଫାଇଲିନ୍ର ଶକ୍ତି ଧୀରେ ଧୀରେ ହ୍ରାସ ପାଇବାରୁ ଆଇଏମ୍ଡିର ପୂର୍ବାନୁମାନ ସତ ପ୍ରମାଣିତ ହୋଇଥିଲା। ଆଉ ଏବେ ସମାନ ପନ୍ଥାକୁ ଆଇଏମ୍ଡି ଅବଲମ୍ବନ କରୁଛି ବୋଲି ଏରିକ୍ କହିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କରୁଥିବା ପୂର୍ବାନୁମାନକୁ ଆଧାର କରି ଏହି ରିପୋର୍ଟ ଆଧାରିତ। Bureau report, OTV. ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ବିଭିନ୍ନ ବିଭାଗ ପ୍ରସ୍ତୁତ କରିଥିବା ଆପାତକାଳୀନ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ଉଦ୍ଧାର ଓ ରିଲିଫ କାମରେ ବାୟୁସେନାର ସହଯୋଗ ଲୋଡ଼ି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ବି କରିଛନ୍ତି।
ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଆସନ୍ତାକାଲି ମକଡ୍ରିଲ୍। ଆବଶ୍ୟକ ପଡ଼ିଲେ 11 ତାରିଖ ସକାଳୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର ଓ ରିଲିଫ କାମରେ ଦରକାର ହେଲେ ବାୟୁସେନାର ସହାୟତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବିପର୍ଯ୍ୟୟର ଉପଯୁକ୍ତ ମୁକାବିଲା ଲାଗି ଓଡ଼ିଶା ଆଖପାଖରେ ଥିବା ପ୍ରତିରକ୍ଷା ୟୁନିଟ୍ଗୁଡ଼ିକ ସହଯୋଗ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସଚିବ ଅଜିତ ସେଠ ମଧ୍ୟ ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି।
Today I've reviewed the contingency plans of important departments like water resources, energy, food and civil supplies, and works. Also tomorrow, according to routine procedure, there will be mock drills at the cyclone shelters.
ବିଭିନ୍ନ ବିଭାଗ ମଧ୍ୟ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଫୋକସରେ ଅଛି ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲା। ବର୍ଷା ଓ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାଙ୍କର, ଜଳ ବିଶୋଧକ ଓ ଜେନେରେଟର ମହଜୁଦ ରଖିବାକୁ ନଗର ଉନ୍ନୟନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରସ୍ତୁତ ରହିଛନ୍ତି। ବ୍ରହ୍ମପୁରରେ ଅଧିକ ପାନୀୟ ଜଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବାକୁ ମଧ୍ୟ ଶକ୍ତି ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଉପକରଣ ସହ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ସାଉଥ କୋକୁ କୁହାଯାଇଛି। କେଉଁ ଜିଲ୍ଲାକୁ କେତେ ଚୂଡ଼ା ଆବଶ୍ୟକ ତୁରନ୍ତ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମୈତ୍ରୀ ଦୋକାନରେ ଆଳୁ ବିକ୍ରି ପାଇଁ ପଦକ୍ଷେପ ନିଆଯାଇଛି।
ସାଉଥକୋର ସବୁ ସିନିୟର ଅଫିସର ମାନେ ସମସ୍ତେ ଫିଲ୍ଡରେ ରହିବେ। ଯାହା ଯାହା ଆଭେଲେବଲ୍ ମ୍ୟାଟେରିଆଲ୍ ଅଛି ଏବଂ ବିଭିନ୍ନ ସ୍କିମ୍ରେ ଯାହା ମ୍ୟାଟେରିଆଲ୍ ଅଛି ସବୁ ଆମେ ମୋବିଲାଇଜ୍ କରୁଛୁ। ତା ଛଡ଼ା ଆମେ ଏମର୍ଜେନ୍ସି ରେଷ୍ଟୋରେସନ୍ ସିଷ୍ଟମ୍ OPTCL ତରଫରୁ ନେଇକି ତାକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଜିସନ୍ କରି ରଖିବୁ, ଯେଉଁଠି ଟାୱାର ଭାଙ୍ଗିଯିବ ଇମିଡ଼ିଏଟଲି ତାକୁ ଆମେ ରେଷ୍ଟୋର କରିବା ପାଇଁ।
ଆପଣମାନଙ୍କୁ ଆମେ କହିଛୁ ଯେ ଯଦି ଚୁଡ଼ା ନାହିଁ ତାଙ୍କ ଜିଲ୍ଲାରେ, ସେଟା ରିକ୍ୱିଜିସନ୍ ଦିଅନ୍ତୁ। ଆଜି ଉପରବେଳ ସୁଦ୍ଧା ରିକ୍ୱିଜିସନ୍ ଆସିଲେ ଆମେ 24ରୁ 48 ଘଣ୍ଟା ମଧ୍ୟରେ ତାଙ୍କ ସେଠି ପହଞ୍ଚାଇବାକୁ ବନ୍ଦୋବସ୍ତ କରିବୁ ଯେଉଁଠି ଉପଲବ୍ଧ ଅଛି। ତେଣୁ ସେ ପ୍ରିପାରେସନ୍ ମଧ୍ୟ ଚାଲିଛି।
ମୋବାଇଲ ଭ୍ୟାନ୍ ସେମାନେ ରେଡ଼ି କରି ରଖିଛନ୍ତି ଇମିଡ଼ିଏଟଲି ୱାଟର ଟ୍ୟାଙ୍କର ପଠାଇବା ପାଇଁ କିମ୍ବା ଲୋକମାନଙ୍କ ପାଇଁ ଯେଉଁଠି ଟ୍ୟୁବୱେଲ୍ ଖରାପ ଥିବ ତାଙ୍କୁ ରିପେୟାର କରିବା ପାଇଁ ପ୍ରାୟ 150ଟା water tank mobile van ready କରି ରଖାହେଇଛି।
16ଟି ବିଭାଗର ସମସ୍ତ କର୍ମଚାରୀଙ୍କର ଶନିବାର ଓ ରବିବାର ଛୁଟି ମଧ୍ୟ ବାତିଲ କରାଯାଇଛି।
କ୍ୟାମେରାମ୍ୟାନ୍ ଅବ୍ଦୁଲ ଅଜିଜ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପ୍ରଶାସନ ତତ୍ପର ହୋଇଉଠିଛି। ମୁକାବିଲା ପାଇଁ ବୈଠକ କରିବା ସହ ଲୋକଙ୍କୁ ସଚେତନ ଓ ଉପକୂଳ ଏବଂ ବସ୍ତି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ବି କରିଛି।
ଘନ ଘନ ବୈଠକ ଜିଲ୍ଲା, ସବ୍ ଡିଭିଜନ ପୁଣି ବ୍ଲକ ସ୍ତରରେ। ହୁଡହୁଡକୁ ନେଇ ଆଲର୍ଟ ଜାରି ହେବା ପରେ ଦକ୍ଷିଣ ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ସମସ୍ତ ଚାରିଟି ଯାକ ଜିଲ୍ଲାରେ ଚାଲିଛି ପ୍ରସ୍ତୁତି। ଲୋକଙ୍କୁ ସଚେତନ କରିବାଠାରୁ ଆରମ୍ଭ କରି ସମୁଦ୍ର ଓ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଉଦ୍ଧାରକାରୀ ଦଳର ଭୂମିକା କ'ଣ ରହିବ ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି।
ସୁରକ୍ଷିତ ଜାଗାକୁ ଅତି ଶୀଘ୍ର ସ୍ଥାନାନ୍ତର ହେବା ପାଇଁ ପ୍ରଶାସନ ତରଫରୁ
ତେବେ ଫୋକସରେ ରହିଛି ବାତ୍ୟା ଆଶ୍ରୟସ୍ଥଳକୁ ସଜାଗ ରଖିବା ଓ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଗଲେ ତୁରନ୍ତ ମରାମତି କରିବା। ଏହା ବାଦ ପ୍ରଭାବିତ ଲୋକେ କେମିତି ତୁରନ୍ତ ରିଲିଫ ପାଇପାରିବେ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
আমার ଦୁଇଟା ପ୍ଲାନ୍ କରାହେଇଛି ଇଭାକୁଏସନ୍, ଗୋଟେ ଫ୍ଲଡ୍କୁ ଧ୍ୟାନରେ ରଖିକରି ଆଣ୍ଡ ଗୋଟେ ବାତ୍ୟାକୁ ଧ୍ୟାନ କରି ରଖିକରି। जो बढ़िया ସିଚୁଏସନ୍ ବାଇ 10th 11th clear ହେଲା, ତାହେଲେ ଆମେ ବାତ୍ୟା ପାଇଁ ଯେଉଁ ପ୍ଲାନ୍ ଅଛି ଓ ଫ୍ଲଡ୍ ପାଇଁ ଯେମିତି ସିଚୁଏସନ୍ ଅଛି ସେମିତି ଆମେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବୁ।
ଚାଉଳ ଚୁଡ଼ା ଷ୍ଟକ୍ ଯେଉଁ ଅଛି ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ଆଲଟମେଣ୍ଟ ମାଗି ଦେଇଛୁ। କାଲି ସକାଳ ସୁଦ୍ଧା ସବୁ ଏଠି ପହଞ୍ଚିଯିବି और 2 ଦିନ ଭିତରେ ଆମ ସବୁ ସେଲ୍ଟର ହୋମ୍ରେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବି।
ଯଦି ଇଭାକୁଏସନ୍ ଦରକାର ପଡ଼ିବ ତାର ପ୍ଲାନ୍ ଗୋଟେ, ପ୍ଲସ୍ ଆମର ଯାହା ଖାଦ୍ୟ ସାମଗ୍ରୀ ଦରକାର ପଡ଼ିବ ସିଏସ୍ଓଙ୍କୁ କୁହାହେଇଛି, ସେ ଡ୍ରାଇ ଫୁଡ଼୍ ଯେମିତି ଚୁଡ଼ା ରହିଲା ସେଇଟା ସବୁ ଆମର 2ଟି ସବ୍ ଡିଭିଜନର ଷ୍ଟକିଂ ହେବ।
ସେପଟେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବି ହୁଡହୁଡ ପାଇଁ ଜୋରଦାର ପ୍ରସ୍ତୁତି। ଏସବୁ ଅଞ୍ଚଳରେ ପ୍ରମୁଖ ନଦୀର ଜଳସ୍ତର ବଢ଼ିଲେ କେଉଁ ଅଞ୍ଚଳ ପ୍ରଭାବିତ ହେବ, ସେସବୁ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ କେମିତି ହେବ ସେଥିପାଇଁ ପ୍ରଶାସନ ବୈଠକ ଡାକି ସବୁ ବିଭାଗ ସହ ଆଲୋଚନା କରୁଛି।
ଏଇ ଯେଉଁ ଚିଲିକା ବ୍ଲକ, ବାଣପୁର ବ୍ଲକ ଏବଂ ବାଣପୁର ଏବଂ ବାଲୁଗାଁ ଯେଉଁ NAC, ଆମେ ଏଇଟାକୁ ବେଶୀ ଫୋକସ୍ କରୁଛୁ। ଆମେ ଯଦି କାହିଁକିନା ଏଇଟା ଯେହେତୁ ଗଞ୍ଜାମର ନିକଟବର୍ତ୍ତୀ, ଆମେ ଯଦି ଆମ ଜିଲ୍ଲାରେ ଯାହା କିଛି ହେବ ଆମେ ଭାବୁଛୁ ହୁଏତ ଏଇଠି ଟିକେ ଅଧିକା ହେଇପାରେ ଏବଂ ସେଇ ଅନୁସାରେ ଆମର ପ୍ରସ୍ତୁତି ମଧ୍ୟ ଅଧିକା ରହୁ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଆବଶ୍ୟକ ସ୍ଥଳେ ଯେଉଁ ଯେଉଁ ଜାଗାରେ ଟିକେ ପ୍ରୋବ୍ଲେମ୍ ଅଧିକ ଥିବ ସେ ଜାଗାରେ ଆମେ ଇଭାକୁଏସନ୍ ମଧ୍ୟ କରିବୁ।
ଯେତେବେଳେ ସିଚୁଏସନ୍ ଯାହା ହେବ ସେଇ ଅନୁସାରେ ଷ୍ଟେପ୍ ନିଆଯିବ। ବିଡ଼ିଓ ତହସିଲଦାରଙ୍କୁ ଡାକି ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଏସେନ୍ସିଆଲ କମୋଡିଟି ସବୁ ଜାଗାରେ ପୁରା ଅଛି।
Bureau report, OTV.
ବାତ୍ୟାକୁ ଦୃଷ୍ଟିରେ ରଖି 11 ତାରିଖ ଅର୍ଥାତ୍ ଶନିବାର ଦିନ 12:30 ସୁଦ୍ଧା କ୍ଲାସ୍ ଶେଷ କରି ସ୍କୁଲର ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆବଶ୍ୟକ ପଡ଼ିଲେ 12 ତାରିଖରୁ ସ୍କୁଲ ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରିବେ। ସେପଟେ ଓୟୁଏଟି ଅଧୀନରେ ଥିବା 9ଟି କଲେଜର ସମସ୍ତ ପରୀକ୍ଷାକୁ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆସନ୍ତା 13 ଓ 14 ତାରିଖରେ ବାଣୀବିହାରର ସମସ୍ତ କ୍ଲାସ୍ ସସ୍ପେଣ୍ଡ କରାଯିବା ସହ ଏହି ସମୟରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ସଜାଗ ଅଛି national disaster response force NDRF। Bhanjanagar, Aska, Brahmapur, Balugaon, Paralakhemundi, Puri, Bhubaneswar ଓ କଟକ ଆଦି 8ଟି ସ୍ଥାନକୁ ଯିବା ପାଇଁ 12ଟି ଟିମ୍ ଉପକରଣ ସହ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀରୁ ଆଉ 4ଟି ଟିମ୍ ଆସିବେ। ସେହିପରି 10ଟି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀ ବି ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରରୁ କିଛି ସାଟେଲାଇଟ୍ ଫୋନ୍ ଆସିଥିବା ବେଳେ ଆଉ କିଛି ଆସୁଛି। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି।
ସାଟେଲାଇଟ୍ ଫୋନ୍ର କେତେ ଗୁଡ଼ାଏ ଆବଶ୍ୟକତା ଥିଲା, ସେମାନେ ପଠାଇ ଦିଆହେଇଛି। ଆଉ ଯଦି କିଛି ଦରକାର ହେବ ସେମାନେ ପଠାଇବେ। ଏକ୍ସଟ୍ରା NDRF team ସେମାନେ ପଠାଉଛନ୍ତି, 4ଟା ଟିମ୍ ସେମାନେ ପଠାଉଛନ୍ତି। ଆଉ ଯାହା ଦରକାର ପଡ଼ିବ ତାଙ୍କୁ କହିଲେ ସେମାନେ କହିବେ ବୋଲି କହିଛନ୍ତି। ଆଉ ପ୍ଲସ୍ କାଲି ବି କ୍ୟାବିନେଟ୍ ସେକ୍ରେଟାରୀ ପାଖରେ ଆଉ ଗୋଟେ ମିଟିଂ ହେଉଛି 3ଟା ବେଳେ, ଆଉ ଯାହା ଦରକାର ହେବ ସେମାନେ ଦେବେ।
ଆମର ଯେ ଓଡ୍ରାଫ୍ ଟିମ୍ ଅଛି, NDRF ଅଛି ଆଉ ଫାୟାର ସର୍ଭିସ, ସମସ୍ତେ ମିଶିକରି ଯେମିତିକି ତାଲମେଲ କରିକରି ସବୁ ଜାଗାରେ ଡିପ୍ଲୟ ହେବ, ଯେହେତୁ କୌଣସି ଜାଗା ବ୍ଲାଙ୍କ ରହିବ ନାହିଁ ଆଉ ସବୁ ଜାଗାରେ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ହେବ ରାସ୍ତା ଘାଟ ଖୋଲିବା ପାଇଁ, ଆଉ ଯଦି ଫ୍ଲଡ୍ ହେଲେ ତାକୁ କେମିତି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ କରିବ।
ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ବିଷୟବସ୍ତୁ ରହିଛି ଟଳିଲା ବିପଦ। ଏଥିରେ ଅଂଶଗ୍ରହଣ କରିବେ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା ଏବଂ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଏକ ଯାତ୍ରୀବାହୀ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇଥିବା ଖବର ମିଳିଛି। ଆହତମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 12 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ନଦିଆ ଅଞ୍ଚଳର କିଛି ପର୍ଯ୍ୟଟକ ବସ୍ରେ ପୁରୀ ଓ ଭୁବନେଶ୍ୱର ବୁଲିବା ପାଇଁ ଆସିଥିଲେ। ବସ୍ରେ ପ୍ରାୟ 65 ଜଣ ଯାତ୍ରୀ ଥିଲେ। ଧଉଳି ବୁଲି ସେମାନେ ଫେରୁଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ଆଉ ଏ ହେଉଛି ଦୁର୍ଘଟଣା ସ୍ଥଳର ଦୃଶ୍ୟ। ଦୁର୍ଘଟଣାର ମାତ୍ର କେଇ ସମୟ ପରେ ଏ ଦୃଶ୍ୟକୁ ମୋବାଇଲରେ ଉଠାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଆହତମାନଙ୍କ ମଧ୍ୟରେ ମହିଳା, ଶିଶୁ ଓ କିଛି ବୃଦ୍ଧା ବି ଅଛନ୍ତି। କନ୍ଧମାଳ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ତିନି ପ୍ରମୁଖ ଦଳ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ଦିନରେ ବି ମାରାଥନ ପ୍ରଚାର କରିଛନ୍ତି। ସେପଟେ ବିଜେପି ପାଇଁ ଆଜି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ବି ପୁରା ଟିମ୍ ସହ କସରତ ଜାରି ରଖିଛି। ଦୁଇ ଜଣ ଫିଲ୍ମ ଷ୍ଟାର ବି ପ୍ରଚାର ମଇଦାନରେ।
ବିଜେଡିର ମାରାଥନ ପ୍ରଚାର। ଦଳପତି ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଦିନରେ ଦ୍ୱିତୀୟ ଥର ପାଇଁ ବୌଦ୍ଧ ଓ କଣ୍ଟାମାଳରେ ପ୍ରଚାର କରିଛନ୍ତି। ସାଙ୍ଗରେ ଥିଲେ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଅନ୍ୟ ନେତା। ନବୀନ ଆଜି ବାଲିଗୁଡ଼ା, ଜି ଉଦୟଗିରି, ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦରେ ମଧ୍ୟ ପ୍ରଚାର କରିଥିଲେ। ସେପଟେ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଫିଲ୍ମ ଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
I expect the Biju Janata Dal candidate to do very well, as our state government has worked hard for the people of Odisha.
Show ଏଥରକ ବି ବିଜୁ ଜନତା ଦଳ ଅଲବତ ଜିତିକି ଆସୁଛି ଆଣ୍ଡ 100% ଗୋଟେ ଜୋରଦାର ଭିକ୍ଟ୍ରି କରୁଛି। I believe ଏଇ 5 ମାସ ତଳେ ଯୋଉ ନିର୍ବାଚନ ହେଇଥିଲା, ଯେତିକି ୱିନିଂ ମାର୍ଜିନ ଥିଲା, ତାଠୁ ନିଶ୍ଚୟ ଅଧିକ।
ବିଜେପି ହେଭିୱେଟ୍ ମାନେ ବି କନ୍ଧମାଳରେ ଡେରା ପକାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ର ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ, ଦଶପଲ୍ଲା ଓ ବୌଦ୍ଧର ପୁରୁଣା କଟକ ଆଦି ସ୍ଥାନରେ ବିଜେପି ପ୍ରାର୍ଥୀ ରୁଦ୍ରମାଧବ ରାୟଙ୍କ ପାଇଁ ପ୍ରଚାର କରିଥିଲେ। ଓଲିଉଡ ଷ୍ଟାର ସୁନୀଲ କୁମାର ବୌଦ୍ଧରେ ବିଜେପି ପାଇଁ ପ୍ରଚାର କରିଥିବା ବେଳେ ଅନ୍ୟ ସ୍ଥାନରେ ଦଳର ଅନ୍ୟ ନେତା ପ୍ରଚାର ଜାରି ରଖିଛନ୍ତି।
ପଦ୍ମ ଫୁଲ ଫୁଟିବା ଦରକାର, ଫୁଟିବା ଦରକାର କି ନାହିଁ? ଲକ୍ଷ୍ମୀ ପୂଜା ଚାଲିଛି, ପଦ୍ମ ଫୁଲ ଦରକାର, ପକ୍କା ତ?
ଯୋଉ ଭଳିଆ ଭାବେ ଜନସମର୍ଥନର ଲକ୍ଷଣ ଦେଖାଗଲାଣି, ରୁଦ୍ରବାବୁଙ୍କୁ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାରେ, ପାର୍ଲାମେଣ୍ଟ ପହଞ୍ଚେଇବାରେ କେହି ରୋକିପାରିବେନି, ଏଇଟା ଆମର ପୁରା ବିଶ୍ୱାସ।
ସେପଟେ କନ୍ଧମାଳରେ କ୍ୟାମ୍ପ କରିଥିବା କଂଗ୍ରେସର ଟିମ୍ ବି ମାରାଥନ କ୍ୟାମ୍ପେନିଂ ଜାରି ରଖିଛନ୍ତି। ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ଜୟଦେବ ଜେନା ପ୍ରମୁଖ ଆଜି ଭଞ୍ଜନଗର ଓ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ସହ ପ୍ରଚାର କରିଥିଲେ। କର୍ମୀ ସମ୍ମିଳନୀ ଓ ପ୍ରଚାର ମାଧ୍ୟମରେ ଭୋଟ ହାତାଇବା ପାଇଁ ଜାରି ରହିଛି କଂଗ୍ରେସର ପ୍ରୟାସ।
चुनाव में वादा किया था उसका बिल्कुल उल्टा हुआ है। इसलिए लोग एक खतरे का घंटी बजाना चाहते हैं, तो इस चुनाव में उसको सबक सिखाएंगे।
ମୋର ତ ଚିନ୍ତାଧାରା ଅଛି, ଏ ନିର୍ବାଚନ କଂଗ୍ରେସ ପାଇଁ ବହୁତ ଭଲ ରହିବ ଏବଂ ବିଶେଷ ଭାବରେ ପ୍ରାର୍ଥୀ ହିସାବରେ ମଧ୍ୟ ମୋ ପାଇଁ ବହୁତ ଭଲ ରହିବ।
Bureau report, OTV.
ସୀମାରେ ପାକିସ୍ତାନ ପଟୁ ଲାଗି ରହିଥିବା ଗୁଳିଗୋଳା ବର୍ଷଣର ଭାରତୀୟ ଯବାନମାନେ ସାହସିକତାର ସହିତ ଜବାବ ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कोई प्लास्टिक की बोतल हो, कोई कूड़ा कचरा हो, कागज पड़ा हो, सारा उठा करके ले जाओगे।
ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାର ଅବସରରେ ମୋଦି କହିଛନ୍ତି ଯେ ସମୟ ବଦଳିଛି ଏବଂ ଶତ୍ରୁ ଅନୁଭବ କଲାଣି ଯେ ଏବେ ଆକ୍ରମଣ କଲେ ତାଙ୍କୁ ହିଁ କାନ୍ଦିବାକୁ ପଡୁଛି।
ये भारत माता को गंदा करने का हमें अधिकार नहीं है। यहां कोई कूड़ा कचरा छोड़ करके नहीं जाओगे ना।
ଆନ୍ତର୍ଜାତିକ ସୀମାରେ ଭାରତର 60ଟି ପୋଷ୍ଟ ଉପରକୁ ପାକିସ୍ତାନ ଗୁଳିଗୋଳା ବର୍ଷଣ କରୁଥିବା ବେଳେ ଏଥିରେ ସୀମାବର୍ତ୍ତୀ ଗାଁଗୁଡ଼ିକର ବାସିନ୍ଦା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି।
यहां से जाते समय कोई प्लास्टिक की बोतल हो, कोई कूड़ा कचरा हो, कागज पड़ा हो, सारा उठा करके ले जाओगे।
2003 ପରେ ଏହା ସବୁଠାରୁ ବଡ଼ ଧରଣର ଅସ୍ତ୍ରବିରତି ଉଲ୍ଲଂଘନ ବୋଲି କୁହାଯାଉଛି।
ये भारत माता को गंदा करने का हमें अधिकार नहीं है।
ପାକ୍ ଗୁଳିବର୍ଷଣରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80 ଜଣ ଆହତ ହୋଇଛନ୍ତି। ସେପଟେ ଭାରତୀୟ ସେନା ମଧ୍ୟ ପାକିସ୍ତାନର ବିଭିନ୍ନ ପୋଷ୍ଟକୁ ଲକ୍ଷ୍ୟ କରି ପ୍ରତି ଆକ୍ରମଣ କରିଛି, ଯେଉଁଥିରେ ପାକିସ୍ତାନର ମଧ୍ୟ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।
यहां कोई कूड़ा कचरा छोड़ करके नहीं जाओगे ना। यहां से जाते समय कोई प्लास्टिक की बोतल हो, कोई कूड़ा कचरा हो, कागज पड़ा हो, सारा उठा करके ले जाओगे।
ସ୍ଥିତିର ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିବା ଗୃହମନ୍ତ୍ରୀ କହିଛନ୍ତି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନକୁ ଦୃଢ଼ ଜବାବ ଦେଇଛି ଭାରତୀୟ ସେନା।
ये भारत माता को गंदा करने का हमें अधिकार नहीं। जब सीमा पर तनाव होता है तब हिंदुस्तान नहीं रोता है, दुश्मन रोने लग जाते हैं। चीख दुश्मनों की सुनाई दे रही है। और मैं देश के जवानों को बधाई देता हूं, सीमा पर बैठे हुए जवानों को बधाई देता हूं। उन्होंने हिम्मत और हौसले के साथ अपनी ताकत का परिचय दे दिया है और उनको भी पता चल गया है कि वक्त बदल चुका है।
जब पुरानी आदत काम नहीं आएगी।
ହୁଡହୁଡ ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟରରୁ 90 କିଲୋମିଟର କମିବା ନେଇ ସୂଚନା ମିଳିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନର ଆଶଙ୍କା ଥିବାରୁ ଲୋକଙ୍କ ମନରୁ ଭୟ ସମ୍ପୂର୍ଣ୍ଣ ଛାଡ଼ିନାହିଁ। ଗତବର୍ଷ ଫାଇଲିନ୍ର ସାମ୍ନା କରିଥିବା ଗୋପାଳପୁର ଓ ବ୍ରହ୍ମପୁରର କିଛି ସ୍ଥାନରେ ସ୍ଥିତି ପରଖିଛି ଓଟିଭି ଟିମ୍।
ଭାଙ୍ଗିଥିବା ଘର ଏଯାଏଁ ସଜଡ଼ା ସରିନି। ଚିରା ଜାଲ ଓ ଭଙ୍ଗା ଡଙ୍ଗା ବି ବୟାନ କରୁଛି ଲୋକଙ୍କ ଅବସ୍ଥା। ଏ ଗୋପାଳପୁର ନୋଳିଆ ବସ୍ତି। ଗତବର୍ଷ ଏଠି ମାଡ଼ ହୋଇଥିଲା ପ୍ରଳୟଙ୍କରୀ ପାଇଲିନ୍। ଏବେ ପୁଣି ବାତ୍ୟା କଥା ଶୁଣି ସମସ୍ତଙ୍କ ମନରେ ଛନକା। ଭୟରେ 2 ଦିନ ହେଲା ମାଛ ଧରିବାକୁ ସମୁଦ୍ରକୁ ଯାଇନାହାନ୍ତି।
ଧନଜୀବନ ନଷ୍ଟ ନହେଲେ ମଧ୍ୟ ଆମ ଜୀବିକା ନଷ୍ଟ ହୋଇଯିବ। ଆମେ ଜୀବିକା ଉପାର୍ଜନ କରିବା ପାଇଁ ଆଜି ପର୍ଯ୍ୟନ୍ତ ବର୍ଷେ ଲାଗିଗଲାଣି, ପୁଣି ଆଉ ଥରେ କେତେ ଦିନ ଯିବ, ସେଇଥିପାଇଁ ଆମ ମଧ୍ୟରେ ଶଙ୍କା ଆସୁଛି।
ବାତ୍ୟା ଆସିଲେ ଏମିତି ଲକ୍ଷ ଲକ୍ଷ ଲସ୍ ହେଉଛି ଆମକୁ, ସେଥିପାଇଁ ବେଶୀ ଲସ୍ ହେଉଛି, ବେଶୀ ଭୟରେ ଆମେ ଅଛୁ। ସେଥିପାଇଁ 2 ଦିନ ହେଉଛି ଜାଲକୁ ଯାଉନୁ ଆମେ।
ଆଉ ଏ ହେଉଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଉତ୍ତରମୁଖୀ ବସ୍ତି। ଏଠି ବି ସମାନ ଅବସ୍ଥା। ବର୍ଷେ ପରେ ଅବସ୍ଥା ତ ସୁଧୁରି ନାହିଁ, ପୁଣି ବାତ୍ୟା ଭୟ। ସମସ୍ତଙ୍କ ଚିନ୍ତା ପ୍ରବଳ ପବନ ଓ ବର୍ଷା ହେଲେ କେଉଁଠି ରହିବେ, ଚଳିବେ କେମିତି?
ବର୍ଷା ହେଲା ଘର ଦ୍ୱାର ସବୁ ଭାଙ୍ଗିକିରି ଏ ବଣ ଜଙ୍ଗଲରେ ପଡ଼ିଛୁ ଆମେ, ଜନ୍ତୁ ଜନ୍ତା ସବୁ ଘର ଦ୍ୱାର ପଶୁଛି। ଏବେ ଆମେ କୋଉଠିକି ଯିବୁ ଏବେ ଏ ବନ୍ୟାରେ ବୋଲିକିରି ଆମେ ସବୁ ରାତିରୁ ଚେଷ୍ଟା କରୁଛୁ।
ଗୋଟେ ବର୍ଷ ହେଇନି, ଆଉ ଗୋଟେ ବର୍ଷରେ ବାତ୍ୟା ହେଲାଣି, ଆଉ ପିଲା କୁଟୁମ୍ବ ଧରି ଆମେ କୋଉଠି ରହିବୁ?
ପାଇଲିନରେ ଗୋପାଳପୁରର ଅନେକ ବସ୍ତି ଓ ବ୍ରହ୍ମପୁର ସହରର 162 ବସ୍ତି ଛାରଖାର ହୋଇଥିଲା। ବର୍ଷକ ପରେ ପୁଣି ବାତ୍ୟା, ପବନ ଓ ବର୍ଷା ଆଶଙ୍କା ନେଇ ଚିନ୍ତା ବଢ଼ିଯାଇଛି।
ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଶୁଣିବା ପରେ ବସ୍ତି ବାସିନ୍ଦା ନିଜେ ନିଜକୁ ପ୍ରସ୍ତୁତ କରିନେଲେଣି ଏହାର ମୁକାବିଲା କରିବା ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।